ବରୀ ଥାନା ସମ୍ମୁଖରେ ଦି ଜଣ ବର୍ତ୍ତମାନ ଗାଡ଼ିରେ ବାଡ଼େଇକି ଆସିଲେ, କଣ ପାଇଁ ଆପଣଙ୍କର?
ଏ ଯୋଉ ଦବଙ୍ଗଟା ଦେଖେଇଲେ, କଣ ପାଇଁ ଏତେ ଦବଙ୍ଗ? ଏତେ ସାହସ କୋଉଠୁ ଆଣୁଛନ୍ତି? ଏତେ ସାହସ ଆସୁଛି କୋଉଠୁ?
ସାର୍, ଆପଣ ଗାଡ଼ି ଚଢେଇକି ହାତ ମାରିବା ଅଧିକାର ଦେଲା ଆପଣ କଣ ପାଇଁ ସାର୍? କଣ ପାଇଁ ସାର୍ ଦି ଜଣଙ୍କୁ ବାଡ଼େଇକି ଗାଡ଼ି ଆଇଲେ? ସାର୍, ଆପଣ ଦି ଜଣ କଣ ପାଇଁ ବାଡ଼େଇକି ଗାଡ଼ି ଆଇଲେ? ଆଜ୍ଞା, ଦି ଜଣ ବାଡ଼େଇକି ନେଇକି ଆଇଛନ୍ତି। ଆପଣ ଆମକୁ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଆମକୁ ଦିଅନ୍ତୁ। ବୁମ୍ ଛାଡ଼ନ୍ତୁ।
କଥା କାହିଁ କିଛି ଦଉନାହାନ୍ତି? କାହିଁ ଦଉନାହାନ୍ତି? ପରେ କଣ କହିବେ? ଆପଣ ଯାହା ଇଚ୍ଛା କରିବେ, ମାରି ନେଇକି ଚାଲିବେ। ଲୋକଙ୍କୁ ମର୍ଡର କରିଦେବେ, ଆପଣ କିଛି ଉତ୍ତର ଦେବେନି? ଆଁ? ଆପଣ ଲୋକଙ୍କୁ ମର୍ଡର କରିବେ, ଉତ୍ତର ଦେବେନି?
ଗାଣ୍ଡରେ ବନ୍ଧୁକ ପୁରା ଫୁଟେଇ ଦେବୁ, ଆପଣ କହିଛନ୍ତି ନା? ଆପଣ ସେ ଲୋକ।
ଯାଜପୁର ଜିଲ୍ଲା ବରୀ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜା ଗତକାଲି ବ୍ଲକର ମୁଖ୍ୟ କିରାଣୀ ସରୋଜ ମହାନ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିଲେ। ଏନେଇ ମୁଖ୍ୟ କିରାଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଆଜି ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ମୁଖ୍ୟ କିରାଣୀ, କନିଷ୍ଠ ଯନ୍ତ୍ରୀ ଥାନାକୁ ଆସି ଥାନାରେ ଦୀର୍ଘ ଘଣ୍ଟାର ବିଚାର ବିମର୍ଶ ପରେ ପଦାକୁ ଆସିଥିଲେ। ଏହି ସମୟରେ ଥାନା ସମ୍ମୁଖରେ ଅପେକ୍ଷାରତ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ଘଟଣା ଉପରେ ପ୍ରତିକ୍ରିୟା ଲୋଡ଼ିଥିଲେ। ମାତ୍ର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ପରେ ପରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍କୁ ଠେଲିଦେବା ସହିତ କ୍ଷିପ୍ର ଗତିରେ ଗାଡ଼ିକୁ ସାମ୍ବାଦିକଙ୍କ ଉପରେ ମଡ଼ାଇ ଦେଇ ପଳାଇ ଯାଇଥିଲେ। ଗାଡ଼ି ମଡ଼ାଇବା ଦ୍ୱାରା ଦୁଇ ଜଣ ସାମ୍ବାଦିକଙ୍କ ଗୋଡ଼ ଆହତ ହୋଇଥିବାରୁ ଅନ୍ୟମାନେ ଆହତଙ୍କୁ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ଏହାକୁ ନେଇ ବରୀ ବ୍ଲକ ପରିସରରେ ପ୍ରତିକ୍ରିୟା ପାଇଁ କିଛି ଗଣମାଧ୍ୟମ ଯାଇଥିଲେ। ମାତ୍ର ପ୍ରତିକ୍ରିୟା ଦେବାକୁ ଯାଇ ରତ୍ନଗିରି ନ୍ୟୁଜ୍ର ପ୍ରତିନିଧି ବାବାଜୀ ଚରଣ ଜେନାଙ୍କ ବୁମ୍ ଛଡ଼ାଇ ତଳେ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରେ ପରେ ବ୍ଲକର ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ବରୀ ଥାନାରେ ଉକ୍ତ ଯନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତୁରନ୍ତ ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସାମ୍ବାଦିକ ମହେନ୍ଦ୍ର ସ୍ୱାଇଁ, ସ୍ନେହାଂଶୁ ମହାନ୍ତି, ସୁନୀଲ ରାଉତ, ସତ୍ୟଜିତ ବାରିକ, ସୁରେଶ କର, ବାବାଜୀ ଜେନା, ପ୍ରଶାନ୍ତ ଦ୍ୱିବେଦୀ, ସତ୍ୟରଞ୍ଜନ କର, ସୁମନ କଲ୍ୟାଣ ଦାସ, ବିଶ୍ୱଜିତ ମହାନ୍ତି, ବ୍ରଜକିଶୋର ଜେନା, ପ୍ରଦୀପ ମହାରଣାଙ୍କ ସମେତ ଅନ୍ୟ ସାମ୍ବାଦିକ। ଯାଜପୁରରୁ ସୁରେଶ କୁମାର କରଙ୍କ ରିପୋର୍ଟ, ଏମବିଟିଭି।